ଆଦାନୀ ସମର୍ଥକ ବିରୋଧୀ ମୁହାଁମୁହିଁ। ଗ୍ରାମସଭା ପାଲଟିଲା ରଣକ୍ଷେତ୍ର। ଆଦାନୀକୁ ଆବଣ୍ଟିତ କୋଇଲା ଖଣି ଜମି ଅଧିଗ୍ରହଣ ଲାଗି ଡକାଯାଇଥିବା ଗ୍ରାମସଭା ରଣକ୍ଷେତ୍ରରେ ପରିଣତ ହୋଇଛି। ଠେଲାପେଲା, ମାରପିଟ୍, ଚୌକି ଭଙ୍ଗାରୁଜା ମଧ୍ୟରେ ରଣକ୍ଷେତ୍ର ପାଲଟିଛି ସଭାସ୍ଥଳ। ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ କମ୍ପାନୀକୁ 2022ରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବିଜାହାନରେ ଖଣି ଆବଣ୍ଟିତ ହୋଇଛି। ଖଣି ଜମି ଅଧିଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଜାହାନରେ ଗ୍ରାମସଭା ଡକାଯାଇଥିଲା। ହେମଗିରି ବିଡିଓଙ୍କ ଉପସ୍ଥିତିରେ ଝାରପଲମ ସରପଞ୍ଚ ଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ସଭା ଆରମ୍ଭ ହେବା କ୍ଷଣି ବିସ୍ଥାପିତ ହେବାକୁ ଥିବା ଲୋକ ଓ ଆଦାନୀ ସମର୍ଥକ ମୁହାଁମୁହିଁ ହୋଇଥିଲେ। ତାପରେ ଯାହା ହୋଇଥିଲା ତାହା ଆପଣଙ୍କ ସାମ୍ନାରେ।
ମୁଇଁ ଆଜ୍ଞା ଦେଖୁନ୍, ଆମର ସେ ଆଗରୁ ଗ୍ରାମ ସଭା ହେଇଥିଲା, ଲିଖିତ ଆକାରରେ ଆମକେ ନି ଦେଇ ବେଲେ ଲିଖିତ ଆକାରରେ ଦେବି ଆଉ ଗ୍ରାମ ସଭା କରିବି କହିଥିଲା ଆଜ୍ଞା। ଲିଖିତ ଆକାରରେ ନି ଦେଇ ଆଜ୍ଞା, ଆଉ ଗ୍ରାମ ସଭା କରୁଛେ ବେଲେ ଆମେ ସେଟା ବନ୍ଦ କରୁଛୁ ଆଜ୍ଞା। ସେଟା ଆମେ କହିପାରୁଛୁ, ଆମର ଉପରେ ଲାଠି ଚାର୍ଜ କରୁଛନ୍ ଆଜ୍ଞା, ଆମର ଉପରେ ଲାଠି ଚାର୍ଜ କରାହଉଛି ଆଜ୍ଞା। ଆମେ ଏତ୍କି ଆମର ଜମିନ ବାହାର ଯାଉଛେ, ଆମର ଜମିନ ବାହାର କ୍ଷତି ଲାଗି ଆମେ କିଛି କହୁଛୁ ଆଜ୍ଞା, ଏଥିଲାଗି ଆମର ଉପରେ ଲାଠି ଚାର୍ଜ କରୁଛେ।
ଜମିନ ଯାଉଛେ ଆଉ କହୁଛନ୍ ସେନେ କିଛି ଲୋକ ବସିକିରି, ଆମେ ବସିକିରି ମିଟିଂ ପାସ୍ କରିଦେମା। ଯଦି ଆମକେ ମିଟିଂରେ ନି ରଖିଲେ, ଆମର କଥା ହିଁ ନି ଶୁଣିଲେ, ମିଟିଂ ଯଦି ପାସ୍ କରିଦେବେ ବେଲେ ଆମର କମ୍ପାନୀ ପ୍ରତି କେତେ ଆମେ ଭରସା କର୍ମୁ ଆଜ୍ଞା?
ବିଜାହାନ ଗାଁର 250.010 ଏକର ଓ ଭୋଗରାଗଛା ଗାଁର 128.200 ଏକର ଜମି ଅଧିଗ୍ରହଣ ପାଇଁ ଗ୍ରାମସଭା ଡକାଯାଇଥିଲା। କିନ୍ତୁ କ୍ଷତିପୂରଣ, ଥଇଥାନ ଓ ପୁନର୍ବାସ ତଥା ନିଯୁକ୍ତି ନେଇ କମ୍ପାନୀ ଲିଖିତ ସୂଚନା ନ ଦେଇ ଗ୍ରାମସଭା କରାଯାଉଥିବା ଅଭିଯୋଗ ଆଣି ଲୋକ ବିରୋଧ କରିଥିଲେ। ଗ୍ରାମସଭା କରିବା ପ୍ରଶାସନର ଦାୟିତ୍ୱ ହୋଇଥିବା ବେଳେ କମ୍ପାନୀର ମାଳ ମାଳ ଅଧିକାରୀ ଉପସ୍ଥିତ ରହିବା ଲୋକଙ୍କୁ ନାପସନ୍ଦ ହୋଇଥିଲା। ଲୋକ ଆଦାନୀ ଗୋ ବ୍ୟାକ୍ ନାରା ଦେଇଥିଲେ। ଅସମ୍ଭାଳ ସ୍ଥିତି ଦେଖି ବିଡିଓ ସଭା ବାତିଲ କରିଥିଲେ।
ସୁନ୍ଦରଗଡ଼ରେ ଜମି ଯାଉଛେ, କିନ୍ତୁ ସେ ଗନ୍ଧମାର୍ଦ୍ଦନ ପାହାଡ଼ର ସାଇଡ଼୍ ସାଇଡ଼୍ରେ ଗଛ ଲଗାଉଛେ। ସେଟା ତ ସେନୁ ଜାଣି ପକନ୍ତି କେନ୍ତା କାମ କରୁ ସେଟା। ଆଉ ସେମାନେ କହୁଛନ୍ କି ସ୍ୱଚ୍ଛତା, ପାରଦର୍ଶିତା।
ଆଜି କ୍ୟାନସଲ୍ ହେବ, ସେମାନେ ଡିମାଣ୍ଡ କରୁଛନ୍ତି କ୍ୟାନସଲ୍ ହେବ। ତାଙ୍କୁ ନେଇକିରି ଗ୍ରାମସଭା, ତାଙ୍କୁ ନେଇକିରି ସଭା ହିଁ ତ ଆଜି ଆମେ ସ୍ଥଗିତ ରଖୁଛୁ।
ଆଦାନୀ କମ୍ପାନୀ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ବିଜାହାନ ଅଞ୍ଚଳରେ ଜଙ୍ଗଲ ଉଜାଡ଼ି ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ କ୍ଷତିପୂରକ ବନୀକରଣ କରିବାକୁ ଯୋଜନା କରୁଥିବା ବେଳେ ଖଣି ଖନନ ମସୁଧା ସନ୍ଦେହରେ ବିରୋଧର ସମ୍ମୁଖୀନ ହୋଇଛି। ଏଭଳି ସ୍ଥିତିରେ ବିଜାହାନରେ ପ୍ରଥମ ଗ୍ରାମସଭା ବାତିଲ ପରେ ଆଦାନୀର କାରସାଦି ପୁଣି ଚର୍ଚ୍ଚାକୁ ଆସିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।